ନାମାଙ୍କନର ଦ୍ୱିତୀୟ ଦିନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଭଦ୍ରକ ସବ୍ କଲେକ୍ଟର ଅଫିସଠାରେ ବରିଷ୍ଠ ବିଜେପି ବିଧାୟକ ପ୍ରାର୍ଥୀ ଶିତାଂଶୁଶେଖର ମହାପାତ୍ର ହଜାର ହଜାର ଦଳୀୟ କର୍ମୀଙ୍କ ସହ ଜଗନ୍ନାଥ ମନ୍ଦିରଠାରୁ ଶୋଭାଯାତ୍ରାରେ ବାହାରି ଭଦ୍ରକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହଜାର ହଜାର ଭାରତୀୟ ଜନତା ପାର୍ଟିର କର୍ମୀ ଓ ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଭଦ୍ରକ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିରଠାରୁ ବିରାଟ ବାଇକ୍ ରାଲିରେ ବାହାରି ପ୍ରାର୍ଥୀ ସହ ଏକାଠି ହୋଇ ଦଳୀୟ ସ୍ଲୋଗାନ ଦେବା ସହ ଏଥର ନିଶ୍ଚୟ ସୁନିଶ୍ଚିତ ବୋଲି କହିଥିଲେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭଦ୍ରକର ବିକାଶ ବହୁ ସଂଗଠନ ସହ ଜଡ଼ିତ ଶିତାଂଶୁଶେଖର ମହାପାତ୍ର ସବ୍ କଲେକ୍ଟର ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଦେଖନ୍ତୁ, ଭଦ୍ରକର ଆରାଧ୍ୟ ଦେବୀ ମା ଭଦ୍ରକାଳୀ ପୀଠରେ ସର୍ବପ୍ରଥମେ ପ୍ରାତଃକାଳରେ ଆଶୀର୍ବାଦ ନେଇ, ମାଆଙ୍କ ଆଶୀର୍ବାଦ ନେଇ ନାମାଙ୍କନ ପତ୍ର ଦାଖଲ କଲି। ଆପଣମାନେ ସମସ୍ତେ ଦେଖିଥିବେ ଭଦ୍ରକବାସୀଙ୍କର ଯେଉଁ ଉଲ୍ଲାସ ଉଦ୍ଦୀପନା, ମାଆମାନଙ୍କର ଆଶୀର୍ବାଦ, ଯୁବକମାନଙ୍କର ମୋ ସହିତ ସହଯୋଗ, ନିଶ୍ଚିନ୍ତ ଏହାକୁ ଆଗାମୀ ଦିନରେ 2024 ଯେଉଁ ଐତିହାସିକ ନିର୍ଣ୍ଣୟ ନେବାକୁ ଯାଉଛି, ନିଶ୍ଚିନ୍ତ ଏହାକୁ ଦୀର୍ଘ 24 ବର୍ଷ ଧରି ବିଜୁ ଜନତା ଦଳ ଯେପରି ଭାବେ ଓଡ଼ିଶାବାସୀଙ୍କୁ, ଭଦ୍ରକବାସୀଙ୍କୁ ପ୍ରତାରଣା କରିଆସିଛି, ଆଜି ତାର ଆକ୍ରୋଶର ଶିକାର ଜନସାଧାରଣ ଦେଖାଇଛନ୍ତି। ନିଶ୍ଚିନ୍ତ ଆଗାମୀ ଦିନରେ ସରକାର ପରିବର୍ତ୍ତନ ହେବ। ଭଦ୍ରକବାସୀଙ୍କର ଯେଉଁ ମୌଳିକ ଦାବି ରହିଛି, ମୌଳିକ ସମସ୍ୟା ରହିଛି, ତା ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନିଶ୍ଚିନ୍ତ ଆଗାମୀ ଦିନରେ ଭଦ୍ରକବାସୀଙ୍କ ସ୍ୱପ୍ନ ହେବ। ଏଥିରେ କୌଣସି ଦ୍ୱିଧା ନାହିଁ, କୌଣସି ସଂକେତ ନାହିଁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।